ସମ୍ବଲପୁରର ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି। ଗୋଟେ ପଟେ ଭୁବନେଶ୍ୱର ଏବଂ ଅନ୍ୟପଟେ ସମ୍ବଲପୁରରେ ମଧ୍ୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ସମ୍ବଲପୁରର ଚିତ୍ର ଏବଂ ଭୁବନେଶ୍ୱରର ଚିତ୍ର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଜିର ଏ ଉତ୍ସବ ଦେଶ ପାଇଁ ଏବଂ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ତ୍ରିରଙ୍ଗା ରାଲି। ରାଜ୍ୟର ଘରେ ଘରେ ତ୍ରିରଙ୍ଗା ଅଭିଯାନ ଶୁଭାରମ୍ଭ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ସମ୍ବଲପୁର ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି, ଏଥିରେ ନିଜକୁ ସାମିଲ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ପୁରା ଦେଶରେ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଏବଂ ରାଜ୍ୟରେ ମଧ୍ୟ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇସାରିଛି। ସମ୍ବଲପୁର ଚିତ୍ର ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି ଏବଂ ଚିତ୍ର ଆମେ ସମ୍ବଲପୁରରୁ ସିଧାସଳଖ ଭାବରେ ଦେଖୁଛେ ଏବଂ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କେଉଁଠି ବିଶାଳ ତିରଙ୍ଗା ଶୋଭାଯାତ୍ରା, କେଉଁଠି ଯଦି କହିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଉଛି ପୁରା ଦେଶ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ହର ଘର ତିରଙ୍ଗା, ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସର ସ୍ମୃତିକୁ ଉଜ୍ଜୀବିତ କରିବା ଲାଗି ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ରାଲିର ଆୟୋଜନ କରାଯାଉଛି ଏବଂ ରାଜ୍ୟରେ ଘରେ ଘରେ ତିରଙ୍ଗା ଅଭିଯାନର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ସମ୍ବଲପୁରର ଚିତ୍ର ମଧ୍ୟ ଆମେ ଦେଖୁଛେ। ସମ୍ବଲପୁରରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଉତ୍ସାହ ରହିଛି ସମସ୍ତଙ୍କ ମନରେ ଏଥିରେ ସାମିଲ ହେବା ପାଇଁ। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ଅଧିକ ଅପଡେଟ୍ ସହିତ ସେଠାରେ ରହିଛନ୍ତି। ସତ୍ୟଜିତ।
ନିହାତି ଭାବେ କମଳାକାନ୍ତ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବଡ଼ କଥା ହେଉଛି, ବରିଷ୍ଠ ପୋଲିସ ଅଧିକାରୀ ହିମାଂଶୁ ଲାଲ ଏବେ ନିଜ ବକ୍ତବ୍ୟ ରଖୁଛନ୍ତି। ମଞ୍ଚ ଉପରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହୋଇସାରିଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଘର ଘର ତିରଙ୍ଗା ଯେଉଁ ନାରା ଥିଲା ପ୍ରଧାନମନ୍ତ୍ରୀଙ୍କର, ସେଇ ନାରାରେ ଆଜି ସମ୍ବଲପୁର ପୁରା ପ୍ରସ୍ତୁତ ରହିଛି। ଆପଣ ଦେଖିପାରୁଥିବେ, ପୋଲିସ ରିଜର୍ଭ ପଡ଼ିଆରେ ପୁରା ଜୋସ୍ରେ ଭରିଛି, ପିଲାମାନଙ୍କ ଭିତରେ ଜୋସ୍ ଭରିଛି, କାରଣ ତିରଙ୍ଗାର ଯେଉଁ ଶୋଭାଯାତ୍ରା ରହିଛି, ସେ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ ପାଖାପାଖି 3ରୁ 4 ହଜାରରୁ ଅଧିକ ପିଲାମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ପଡ଼ିଆରେ ପୁରାପୁରି ଭରପୁର ଅଛି। ଏବେ ସିଧାସଳଖ ଦୃଶ୍ୟ ଦେଖିବେ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବେ ବକ୍ତବ୍ୟ ରଖିବେ ପିଲାଙ୍କ ଉଦ୍ଦେଶ୍ୟରେ। ଇଏ ହେଉଛି ସୁନ୍ଦର ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ ତିନି ରଙ୍ଗରେ ଏବେ ବାଣ ଫୁଟା ହୋଇଛି ଏବଂ ଇଏ ହେଉଛି ତାର ସୁନ୍ଦର ଦୃଶ୍ୟ। ପଛପଟ ଦୃଶ୍ୟ ଦେଖିବାକୁ ଚାହିଁବି, ଆକାଶରେ ରଙ୍ଗ।
ଭାଇମାନଙ୍କୁ ବି ଅନୁରୋଧ, ଛତା ବନ୍ଦ କରିଦିଅନ୍ତୁ। ଯୋଉମାନେ ଆମର ସେନାମାନେ ସୀମାରେ ଲଢେଇ କରୁଛନ୍ତି, ସେମାନେ ଛତା ଧରିକି ଲଢେଇ କରୁନାହାନ୍ତି, ବନ୍ଧୁକ ଧରିକି ଲଢେଇ କରୁଛନ୍ତି। ଆଜି ଆମେ ତିରଙ୍ଗା ନେଇକି ଅନିବାର୍ଯ୍ୟ ଅଛି। କ୍ୟାମେରାମ୍ୟାନ, ଫଟୋଗ୍ରାଫର ଏମାନେ ଛତା ଲଗେଇ ପାରନ୍ତି, କିନ୍ତୁ ବାକି ସମସ୍ତଙ୍କୁ ମୋର ଅନୁରୋଧ, ଛତା ବନ୍ଦ କରିକି ତିରଙ୍ଗା ଧରିକି ଚାଲିବା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା। ଜୟ ସମ୍ବଲପୁର, ଭାରତ ମାତା କି।
ଧନ୍ୟବାଦ ସାର୍ ଆପଣଙ୍କର। Honorable Minister, PR and DW, RD Department, Government of Odisha, ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ ସାର୍ ତାଙ୍କର ବକ୍ତବ୍ୟ ରଖିବେ।
बोलो ଭାରତ ମାତା କି, ଭାରତ ମାତା କି। ସମ୍ବଲପୁର ଜିଲ୍ଲା ହେଡକ୍ୱାର୍ଟର ହର ଘର ତିରଙ୍ଗା ପରିପ୍ରେକ୍ଷୀରେ ଆୟୋଜିତ ଏ ସମାବେଶର ଆଜି ମଞ୍ଚରେ ଉପସ୍ଥିତ ଥିବା ଆମର ସମ୍ବଲପୁରର ପ୍ରିୟ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ପ୍ରମୁଖ ଚିହ୍ନାଣୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ପୂର୍ବତନ ବିଧାୟକ ଏମପିଙ୍କର ପ୍ରତିନିଧି ନାଉରୀ ନାୟକ ମହାଶୟ, ଦେବଗଡ଼ ଆମ ସମାଜସେବୀ ଶ୍ରୀଯୁକ୍ତ ମେହେର ରାମଚନ୍ଦ୍ର, ଆମର ଆଇଜି ମହାଶୟ, କଲେକ୍ଟର ମହାଶୟ, ଏସପି ମହାଶୟ, କମିଶନର, ସମାଜସେବୀ।
ଧ୍ୱନି ପ୍ରମାଣିତ କରୁଛି ଆମ ଭିତରେ କେତେ ଜାତୀୟତାର ଭାବ, ତାର ମନ୍ଦ ମନ୍ଦାକିନୀ ପ୍ରବାହିତ ହେଉଛି ଆମ ଭିତରେ।
ଶ୍ରୀଯୁକ୍ତ ମେହେର ରାମଚନ୍ଦ୍ର, ଆମର ଆଇଜି ମହାଶୟ, କଲେକ୍ଟର ମହାଶୟ,
ଆମେ କେତେ ମାଟି ମନସ୍କ ଏ କଥା ପ୍ରମାଣିତ ହେଉଛି ବାରମ୍ବାର।
ଏ ମାଟିର ସୁଯୋଗ୍ୟ ସନ୍ତାନ ସମସ୍ତଙ୍କୁ ଆଜି ଏ ତ୍ରିରଙ୍ଗା ଅବସରରେ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନଙ୍କର ଯୋଉ ଲକ୍ଷ୍ୟ ଅଛି ଆଗାମୀ ଦିନର, ତାକୁ ଭାରତ ସରକାର, ଓଡ଼ିଶା ସରକାର ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରିବେ। ଏଥିପ୍ରତି ସମସ୍ତଙ୍କର ସଦୟ ରହୁ, ଏହା ହିଁ କାମନା କରି ମୋର ବାଣୀକୁ ବିରାମ ଦଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ଉତ୍ସାହ ପ୍ରଦାୟୀ ଦେଶପ୍ରେମର ବାର୍ତ୍ତା ସକାଶେ। ବର୍ତ୍ତମାନ ଆସନ୍ତୁ ଆମ ଜାତି ଉଦ୍ଦେଶ୍ୟରେ, ଆମ ଦେଶ ଉଦ୍ଦେଶ୍ୟରେ, ଆମର ମା ମାଟି ଉଦ୍ଦେଶ୍ୟରେ ଏକ ମନ ଏକ ପ୍ରାଣରେ ଆମର ଜାତୀୟ ଗୀତ ଏବଂ ଜାତୀୟ ସଙ୍ଗୀତ ଗାନ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ସମସ୍ତେ ସାବଧାନ ମେଣ୍ଟେନ କରିବେ। ବର୍ତ୍ତମାନ ବନ୍ଦେ ମାତରମ୍ ଏକ ମନରେ ଗାନ କରିବା ଏବଂ ତାପରେ ପରେ ଆମର ଜାତୀୟ ସଙ୍ଗୀତ ଗାନ କରି ଆମର ଜାତି ଦେଶକୁ।
ନାଇଁ ଭାଇ, ଗୋଟେ ଥିଲା ଏଇଠି ତ ମଇଳା ଲାଗି କେତେ ମଇଳା କରିବ? କୋଉଠି ଲଗେଇବ?
ସମ୍ବଲପୁର ଚିତ୍ର ଦେଖିଲେ, ଭୁବନେଶ୍ୱର ମଧ୍ୟ ଦେଖିଲେ। ହର ଘର ତ୍ରିରଙ୍ଗା ଅଭିଯାନ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ଏବଂ
ଏହି ଭବ୍ୟ ଗରିମାମୟ ଅବସରରେ ମଞ୍ଚାସୀନ ଅଛନ୍ତି ବରେଣ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତିରାଜ ବିଭାଗ, ପାନୀୟ ଜଳ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ, ଓଡ଼ିଶା ସରକାର ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ସମ୍ବଲପୁର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆଇଜି ପୋଲିସ ନର୍ଦର୍ନ ରିଜନ ସମ୍ବଲପୁର ଶ୍ରୀଯୁକ୍ତ ହିମାଂଶୁ ଲାଲ ମହୋଦୟ, କଲେକ୍ଟର ସମ୍ବଲପୁର ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ମଲ୍ଲାର ମହୋଦୟ, ଏସପି ସମ୍ବଲପୁର ଶ୍ରୀଯୁକ୍ତ ମୁକେଶ ବାବୁ ମହୋଦୟ ଏବଂ ଏସଏମସି କମିଶନର ଶ୍ରୀଯୁକ୍ତ ଶ୍ରୀ ରେହନ ଖେତ୍ରୀ ମହୋଦୟଙ୍କୁ ଆମେ।